ଆଇପିଏସ୍ ଅଫିସରଙ୍କ ମା'ଙ୍କୁ ହତ୍ୟା। ଘରେ ପଶି 95 ବର୍ଷୀୟା ବୃଦ୍ଧାଙ୍କୁ ମର୍ଡର। ମାରିବା ପରେ ଗହଣା ଲୁଟିନେଲେ ଦୁର୍ବୃତ୍ତ। ଉତ୍ତରପ୍ରଦେଶର ଆମ୍ବେଦକରନଗରରୁ ଆସିଛି ଏହି ଚାଞ୍ଚଲ୍ୟକର ଖବର। ଜଣେ ଆଇପିଏସ୍ ଅଫିସରଙ୍କ 95 ବର୍ଷୀୟା ମା ଇନ୍ଦ୍ରାବତୀଙ୍କୁ ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ତାଙ୍କ ଘରୁ ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ରୁଧା ଧାମରୁଆ ଗାଁରେ ଏକାକୀ ରହୁଥିଲେ ଇନ୍ଦ୍ରାବତୀ। ସେ 2016 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଆଶୁତୋଷ ମିଶ୍ରଙ୍କ ମା। ରବିବାର ସକାଳ ପ୍ରାୟ 9ଟାରେ ତାଙ୍କ ଘରୋଇ ସହାୟିକା ଘର ଭିତରେ ଇନ୍ଦ୍ରାବତୀଙ୍କ ମୃତଦେହ ଦେଖିଥିଲେ। ପରେ ସେ ଆଶୁତୋଷଙ୍କୁ ଏକଥା ଜଣାଇଥିଲେ। ଆଇପିଏସ୍ ଆଶୁତୋଷ ମିଶ୍ର ବର୍ତ୍ତମାନ ଲକ୍ଷ୍ନୌରେ କାର୍ଯ୍ୟରତ। ଖବର ପାଇ ସେ ରବିବାର ଅପରାହ୍ନରେ ଗାଁରେ ପହଞ୍ଚିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ମାଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ। ତାଙ୍କ ଶରୀରରେ କୌଣସି ସୁନା ଗହଣା ନଥିଲା। ପରିବାରର ସନ୍ଦେହ, ଶନିବାର ରାତିରେ ଚୋରମାନେ ଘରେ ପଶି ଅଳଙ୍କାର ଲୁଟିବା ପୂର୍ବରୁ ବୃଦ୍ଧାଙ୍କୁ ହତ୍ୟା କରିଛନ୍ତି। ଗାଁ ଘରେ ଏକୁଟିଆ ରହୁଥିଲେ ଆଶୁତୋଷଙ୍କ ମା ଇନ୍ଦ୍ରାବତୀ। ଏହି ଘଟଣାକୁ ନେଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ଘଟଣା ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳାକୁ ନେଇ ପୁଣି ପ୍ରଶ୍ନ ଉଠାଇଛି। ପୋଲିସର କହିବା ଅନୁଯାୟୀ ପ୍ରଥମେ ଇନ୍ଦ୍ରାବତୀଙ୍କ ମୃତ୍ୟୁ ହୃଦଘାତରେ ହୋଇଥିବା ସୂଚନା ମିଳିଥିଲା। ପରେ ହତ୍ୟା ସନ୍ଦେହ ହେବାରୁ ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାଞ୍ଚ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଛି। ହେଲେ ବୃଦ୍ଧାଙ୍କ ଶରୀରରେ କୌଣସି ଆଘାତ କିମ୍ବା ଚିହ୍ନ ନଥିବା ପୋଲିସ କହିଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଆଗକୁ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। Bureau report, OTV.